କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟରେ ଆଜି ଜିଲ୍ଲାସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନସ୍ଥ 16 ଦିନିଆ ଅଭିଯାନ ଲିଙ୍ଗ ଆଧାରିତ ହିଂସା ବିରୋଧରେ ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଲିଙ୍ଗ ଆଧାରିତ ହିଂସା ବିରୋଧରେ ସଚେତନତା ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। କଳାହାଣ୍ଡି ସାଂସଦ ମାଲବିକା ଦେବୀ ଏବଂ କଳାହାଣ୍ଡି ଜିଲ୍ଲାପାଳ ଏଥିରେ ଯୋଗଦେଇ ପୁରୁଷ ପରି ନାରୀ ମଧ୍ୟ ସମାଜରେ ବଞ୍ଚି ରହିବା ସମାନ ଅଧିକାର ରହିଛି, ସମାଜର ଉନ୍ନତିରେ ନାରୀର ସହଭାଗିତା ରହିଛି। ସେଥିପାଇଁ ସରକାର ମଧ୍ୟ ନାରୀମାନଙ୍କୁ ସୁରକ୍ଷା ଏବଂ ସମାଜରେ ସମ୍ମାନ ପାଇଁ ଶିକ୍ଷାର ବିକାଶ ଜରୁରୀ ରହିଛି। ସେ ନେଇ ସରକାର ନାରୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି ବୋଲି କଳାହାଣ୍ଡି ସାଂସଦ କହିଥିଲେ। ଅନ୍ୟପଟେ ମହିଳାମାନଙ୍କ ଉପରେ ହେଉଥିବା ହିଂସା ରୋକିବା ଏବଂ ମହିଳାମାନଙ୍କୁ ଶିକ୍ଷିତ କରିବା ପାଇଁ ଜିଲ୍ଲାର ସମସ୍ତ ଗାଁରେ ଯାଇ ଆଜିଠାରୁ 16 ଦିନ ପର୍ଯ୍ୟନ୍ତ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରୋଗ୍ରାମ ମାନେ ଚାଲିଛି, ଆପଣ ଜାଣୁଛନ୍, ବେଟି ପଢ଼ାଓ ବେଟି ବଢ଼ାଓ ବହୁତ ବଡ଼ ଜିନିଷ ଅଛି। ଖାଲି ମୋଦିଜୀ ଏଟାକେ ଭାବିଛନ୍, କାହିଁକି ସେ ଜାଣୁଛନ୍ କି ଗର୍ଲସ ଏଜୁକେଟେଡ ହେଲେ ଏକା ଆଗକେ ବଢ଼ି ପାରବେ और ସେଟା ବହୁତ ଜରୁରୀ ଅଛି और ସେ ହିସାବରେ ଆମେ କାମ କରୁଛୁ। ସ୍କୁଲ୍ସରେ ହଉ, ଆଜି ଆପଣ ଦେଖୁଛନ୍ extra girls are going to schools also now। ସେଟା ନମ୍ବର ବଢ଼ଉଛି। ଏଟା ଖାଲି ଏଟା ଲାଗି ହଉଛି କାହିଁକି ଏବେ ଷ୍ଟ୍ରିକ୍ଟ ହେଇଯାଇଛି ରୁଲ୍ସ ମାନେ ବି और ଝିଅମାନେ ବି ଚାହୁଁଛନ୍ ପଢ଼ବା ଲାଗି। ଆଗରୁ ନାଇଁ ପଢ଼ୁଥିଲେ, ଜଲ୍ଦି ବିହା କରିଦେଉଥିଲୁ, ମ୍ୟାରେଜ ଏଜ୍ ବି ପ୍ରପର ହେଇଯାଇଛି ଏବେ और ସେଟାରେ rules regulations has become stricter, which is helping the girls to get educated and lead a good healthy life.
ସମସ୍ତଙ୍କୁ ନମସ୍କାର। ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ 16 ଡେଜ୍ ଗୋଟେ କ୍ୟାମ୍ପେନ୍ ଭଳିଆ ଜେଣ୍ଡର ବେସ୍ଡ ଭାଇଲେନ୍ସ ଉପରେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏଠି Honourable MP madam chief guest ହିସାବରେ ଆସିଥିଲେ। ମ୍ୟାଡ଼ାମଙ୍କ ହସ୍ତେ ଇଏ ଯୋଉ କ୍ୟାମ୍ପେନ୍ ଅଛି ସେଟା ଫ୍ଲାଗ ଅଫ୍ ହେଇଛି। ସବୁ କଳାହାଣ୍ଡିର ଆରାଉଣ୍ଡ ମୋର ଦେନ୍ 2000 ଯୋଉ ଭିଲେଜେସ୍ ଅଛି, ସବୁ ଭିଲେଜେସରେ ଆମେ ଆୱେରନେସ୍ କ୍ରିଏଟ୍ କରିବୁ on gender based violence. Thank you.
State head Shiva ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।